ଭାବର ଠାକୁର ସିଏ ଅଟେ ମାୟାଧର, ବୁଝି ପାରିଛି କି କେହି ମାୟାକୁ ତାହାର? ଏଠି ଅଛି ଏଠି ନାହିଁ ସବୁଠି ସେ ଥାଇ, ଛାର ମଣିଷ କି ତାର ଲୀଳାକୁ ଜାଣଇ। ଶ୍ରୀଜଗନ୍ନାଥଙ୍କ ଆଉ ଏକ ଅଲୌକିକ ଲୀଳା, ଯାହା ଆମକୁ ଦେଖିବାକୁ ପାଉ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟରା ପଞ୍ଚାୟତର ଭଟଗାଁ ଗ୍ରାମରେ। ଅତି ଆଶ୍ଚର୍ଯ୍ୟର ବିଷୟ, ଦୀର୍ଘ 30 ବର୍ଷର ପୂଜା ଅର୍ଚ୍ଚନା ଏବଂ ଘୋଷଯାତ୍ରା ପରେ ଶ୍ରୀଜଗନ୍ନାଥ ମଠସାହି ପରିତ୍ୟାଗ କରି ଭଟଗାଁ ଗ୍ରାମରେ ଏକ ଭବ୍ୟ ମନ୍ଦିରରେ ଅବସ୍ଥାନ କଲେ। ଅପରପକ୍ଷରେ ଭଟଗାଁ ନିବାସୀ ଶ୍ରଦ୍ଧାଳୁମାନେ ମନ୍ଦିରଟିଏ ତୋଳି ଭାବନାରେ ଥିଲେ ଯେ ମନ୍ଦିର ପାଇଁ ଦିଅଁ ଆସିବେ କେଉଁଠୁ? ଭାବର ଠାକୁର ଜାଣିଲେ ଭାବ, ଭଟଗାଁଠାରେ ଲାଗିଲା ନାବ। ଜଗନ୍ନାଥଙ୍କ ସ୍ୱଇଚ୍ଛାରେ କିଏ ବା ବାଧକ ସାଜିବ? ମଠସାହିର ଅବହେଳିତ ମଣିଷମାନଙ୍କୁ ପରିତ୍ୟାଗ କରି ଭାବଭକ୍ତିର ଡୋରିରେ ଆକର୍ଷଣ ହୋଇ ଚାଲି ଆସିଲେ ଭଟଗାଁ। ଶ୍ରୀକ୍ଷେତ୍ର ଧାମ ପୁରୀରୁ ପଣ୍ଡିତଗଣ ଆସି ଶ୍ରୀଜଗନ୍ନାଥଙ୍କ ଅବସ୍ଥିତିକୁ ଅନୁଧ୍ୟାନ କରି ନୀତିକାନ୍ତି ଧାର୍ଯ୍ୟିତ କରିଯିବା ପରେ ଯଥାରୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଅପେକ୍ଷା ରହିଛି ମହାପ୍ରସାଦ ମିଳିବ କେବେ। ଖୁସିରେ ଗଦଗଦ ପଣ୍ଡା, ପଢ଼ିଆରୀ ଏବଂ ଗ୍ରାମବାସୀ। ନିର୍ମାଣ ଚାଲିଛି ମା ବିମଳାଙ୍କ ମନ୍ଦିର। ମହାପ୍ରସାଦ ବାହାରିବାକୁ ବେଶୀ ଡେରି ହେବନି ବୋଲି ମନ୍ଦିର କମିଟି ସୂତ୍ରରୁ ପ୍ରକାଶ। ଆସନ୍ତୁ ଶୁଣିବା ମନ୍ଦିର ବିଷୟରେ କିଛି ରୋଚକ କଥା।
ମୋ ନାଁ ହେଉଛି ଶଙ୍କରଚରଣ ମହାରଣା। ଜନ୍ମିତ ନାଁ ବୈଷ୍ଣବ ଦୀକ୍ଷିତ ନେଲା ପରେ, ବ୍ରହ୍ମଚାରୀ ଦୀକ୍ଷା ନେଲା ପରେ ନାଁ ଆମର ହେଇଛି ସେବାନନ୍ଦ ଦାସ। ଆମର ଯେତେବେଳେ ବିଗ୍ରହ କଟରା ପଞ୍ଚାୟତ ମଠସାହି ଗ୍ରାମରେ ଦୀର୍ଘ 30 ବର୍ଷ ମହାପ୍ରଭୁଙ୍କର ସେବା ନିଯୁକ୍ତି ଥିଲୁ ଆମେ। ଜଗନ୍ନାଥଙ୍କ କୃପାରୁ ଜଗନ୍ନାଥ ଭଟଗାଁର ଆସି ଗୋଟେ ବିଚିତ୍ର ଲୀଳା। କ'ଣ ବିଚିତ୍ର ଯେ କଟରାରୁ ମଠସାହି ଗ୍ରାମନାଥ ଆସିବା, ଏଇଟା ଗୋଟେ ସ୍ୱତନ୍ତ୍ରତା। ଯେତେବେଳେ ପ୍ରଭୁଙ୍କ ନୀତିଗତି ଆମେ ଠିକ୍ କରିଲୁନି, ପ୍ରଭୁ ତାଙ୍କର ତାଙ୍କ ନିଜ ଇଚ୍ଛାରେ ସେ ଦେଖିଲେ ମଠସାହି ଗ୍ରାମର ଗ୍ରାମବାସୀ ବୃନ୍ଦ ଏସବୁ 30 ବର୍ଷ ପ୍ରଭୁ ଅପେକ୍ଷା କଲା ପରେ ସବୁବେଳେ ଗ୍ରାମବାସୀ ବୃନ୍ଦମାନେ କହିଲେ, ତା ଠାକୁର ସିଏ କରୁଛି, ସିଏ ତାର ଯାହା କରିବ। 25 ବର୍ଷ ଆଜ୍ଞା ମହାପ୍ରଭୁଙ୍କ ଘୋଷଯାତ୍ରା ସେଠି। 25 ବର୍ଷ ପରେ ଆମ ଶରୀର କର୍ମ ଦୋଷ ଶରୀର ଖରାପ ହେଇଗଲା। କର୍ମ ଖରାପ ହେଲା ପରେ ପ୍ରଭୁଙ୍କ ଯାତ୍ରାଟି ହେଇଗଲା ବନ୍ଦ। ପରେ ଗ୍ରାମବାସୀ ବୃନ୍ଦମାନେ ବି ଆମର କୌଣସି ସେଥିରେ ଆଲୋଚନା, ସମାଲୋଚନା ବା ପର୍ଯ୍ୟାଲୋଚନା ପଚାରିବା ଗଲେ ନାହିଁ। ଗୋଟିଏ କଥା ଯେ ପ୍ରଭୁଙ୍କୁ ଆମେ ଗ୍ରାମବାସୀ ବୃନ୍ଦମାନେ ବୁଝିଲେ ନାହିଁ, ନା ମୋର ଅଡ଼ୋଶୀ ପଡ଼ୋଶୀ ବୁଝିଲେ ନାହିଁ, ନା ମୋର ନିଜର ଆତ୍ମୀୟ ସ୍ୱଜନ ମୋ ପରିବାର ବର୍ଗ ନାହିଁ। ଯେତେବେଳେ କିଛି ନ ବୁଝିଲେ, ତାଙ୍କ ଚିନ୍ତା କଲେ ଯେ ଏମାନେ ଆଙ୍କ ପରିବାର ଅଯୋଗ୍ୟ, ଗ୍ରାମବାସୀମାନେ ବି ଅଯୋଗ୍ୟ। ପ୍ରଭୁ ତାଙ୍କ ବାଟରେ ତାଙ୍କ ସ୍ୱଇଚ୍ଛାରେ କଟରାରୁ ଭଟ୍ଟଗ୍ରାମ ଯାଏ ପ୍ରଭୁ ତାଙ୍କ ଇଚ୍ଛାରେ ଆସିଛନ୍ତି। ଆମେ ତାକୁ ପୂଜା କରିବା ଆମ ଶକ୍ତି କାହିଁ? ଆମେ ତାକୁ ପୁଅ ଭଳି ରଖିଥିଲୁ। ଯାହା ଆମକୁ ପଛେ କଷ୍ଟ ହଉ, ଆମ ପୁଅକୁ ଭଟ୍ଟଗ୍ରାମ ଗ୍ରାମବାସୀମାନେ ଅତି ଆନନ୍ଦରେ ଅତି ସୁଖରେ ରଖିଛନ୍ତି। ଏଇଟା ଆମ ପାଇଁ ମହାନ।
ଏ ଠାକୁର ଆସିଲେଣି ଆମର 2 ବର୍ଷ ହେଲା। ତାଙ୍କର ଜନ୍ମଦିନ ଫେବୃଆରୀ ମାସ 22 ତାରିଖ, 24 ତାରିଖରେ ତାଙ୍କର ଜନ୍ମଦିନ ହୁଏ। ଆଉ ମଠ ସାରି ଯେଉଁ ବାବା ଆମର ଶଙ୍କର ଦେଇଛନ୍ତି, ଶଙ୍କର ବାବା, ସେ ବହୁତ ଖୁସିରେ ଆସି ଏଠି ଅଛନ୍ତି ଏବଂ ତାଙ୍କ ପାଖରେ ଆଣି ଏଠି ବହୁତ ମାନେ ଆନନ୍ଦ ଅଛି। ଠାକୁର ସେବା ଭୋର ମଙ୍ଗଳ ଆଳତି 4:30ରେ ଆରମ୍ଭ କରେ। ନୀତିକାନ୍ତି ଆମର ଗ୍ରାମବାସୀ ଯେଉଁ ଦିଅନ୍ତି, ମୋର 12:30ରେ ମୁଁ ନୀତି ଲଗାଏ। ଆଉ ରାତିରେ ବି ତାଙ୍କର ଦହି ପଖାଳ, ଆଉ ସନ୍ଧ୍ୟା ଆଳତି ଟାଇମ୍, ଆଉ ସେତେବେଳେ ଦହି ପଖାଳ ହେଇଯାଏ, ଆଳତି ହେଇ ବହୁତ ଭକ୍ତମାନେ ଏଠି ଆସି ଏଠି ବସନ୍ତି, ଆଳତି ଦେଇ ଘଣ୍ଟ ବାଡ଼ାନ୍ତି, ଭଲ ମନ୍ଦ କରି ପ୍ରସାଦ ସେବନ କରି ସେ ଚାଲିଯାଆନ୍ତି। ଏଇଠୁ ଆସିକି 24 2 ବର୍ଷ ହେଲା ମୁଁ ଏଇ ଠାକୁରଙ୍କ ପାଖରେ ଏମିତି ବହୁ ଆନନ୍ଦରେ ଠାକୁର ଏଠି ଆନନ୍ଦିତରେ ରହିଛି। ଆଉ ସରକାରଙ୍କର ବି କିଛି ନିୟୋଜିତ ଏଠି ଆସିନାହିଁ। କେବଳ ଆମର ସରୋଜ ହଉ, ଇଏ ଯେଉଁ ଗ୍ରାମବାସୀ ଆମର ଦଇତାପତି ମାନେ ସବୁ ଅଛନ୍ତି, ସେଇମାନେ ହିଁ ଆମର ଏଠି ସବୁ ଦେଖା ଚାହାଁ ଶୁଣା ସବୁ କରନ୍ତି। ଆଉ ଏଠି ସରକାରର କିଛି ଅନୁଦାନ ନାହିଁ। ଆଉ ଆପଣ ଯଦି ଏତିକି ସାହାଯ୍ୟ କରନ୍ତେ, ତାହେଲେ ଆମେ ବହୁତ ଆନନ୍ଦରେ ଜଗନ୍ନାଥ ଆମର ବହୁତ।
ଜୟ ଜଗନ୍ନାଥ। ମୁଁ ହେଉଛି ସରୋଜ କୁମାର ଦାସ। ମୁଁ ସରୋଜ ଖୁଣ୍ଟିଆ। ମୁଁ ସରୋଜ କୁମାର ଦାସ ବୈଷ୍ଣବ ହେଲା ପରେ ସରୋଜ କୁମାର ଦାସ ମୋ ନାଁ ହୋଇଛି। ମୋର ପିଲାଟି ବେଳୁ ଲକ୍ଷ୍ୟ ଥିଲା ଜଗନ୍ନାଥ ମନ୍ଦିର କରିବା ପାଇଁ।
କାଳକ୍ରମେ କିଛି 60 ବର୍ଷ ପରେ, 60 ବର୍ଷ ବୟସ ହେଲା, ଆମ ଗାଁର ଯୁବକମାନଙ୍କୁ, ଗ୍ରାମବାସୀମାନଙ୍କୁ ଡାକି ବସେଇ ସମସ୍ତଙ୍କ ମନକୁ ନେଇ ଏକ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କଲି ଏବଂ ସମସ୍ତଙ୍କୁ ସ୍ୱୀକୃତି ନେଲି। ଗ୍ରାମବାସୀ ସ୍ୱୀକୃତି ଦେଲେ ଗୋଟେ ମନ୍ଦିର ହେବ। ସେଥିରେ ମୋର ଜଣେ ପୁତୁରା ଅଭିଷେକ ଖୁଣ୍ଟିଆ ଆଉ ସୁମନ୍ତ ରାଉତ ବୋଲି, ସେ ବହୁତ ଆରମ୍ଭରୁ ମୋତେ ସହଯୋଗ କଲେ। ମନ୍ଦିର 17 ମସିହା ମାର୍ଚ୍ଚ ମାସ 25 ତାରିଖରେ ଏଠି ଶୁଭାରମ୍ଭ ହେଲା। 19 ମସିହା, 20 ମସିହା 2 ବର୍ଷ ବନ୍ଦ ହୋଇଗଲା କୋଭିଡ଼ ପାଇଁ। କୋଭିଡ଼ରେ ନିର୍ମାଣକାରୀମାନେ ଆସିପାରିଲେ ନାହିଁ, ବନ୍ଦ କରିଦିଆଗଲା। 21 ମସିହାରୁ ଆରମ୍ଭ ହେଲା, 23 ମସିହାରେ ମନ୍ଦିର ଶେଷ ହେଲା। ମନ୍ଦିର ଶେଷ ହେଲା ପରେ ପ୍ରଭୁ କେମିତି ଆସିବେ? ପ୍ରଭୁ ଆସିବେ ବୋଲି ଆମେ ସ୍ଥିର କରିନଥିଲୁ। ଏ ପ୍ରଭୁ ଏଠି ଆସିଛନ୍ତି, ନିଜ ମନକୁ ଆସିଛନ୍ତି, ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ମୋର ପାଖରେ ଥିବା ମୋର ଜଣେ ଭାଇ, ମୋର ଜଣେ ବନ୍ଧୁ ଏଇଠି ଅଛନ୍ତି, ତାଙ୍କ ଘର କଟରା ମଠସାହି। ସିଏ ମନ୍ଦିରରେ ତାଙ୍କର ଗୋଟିଏ ମନ୍ଦିର କରି ପ୍ରଭୁଙ୍କୁ, ତିନି ଠାକୁରଙ୍କୁ ପୂଜା କରୁଥିଲେ। ସେ ପୂଜାରେ ଗ୍ରାମବାସୀଙ୍କ ସହଯୋଗ କିଛି ମିଳିଲା ନାହିଁ। ସେ କେବଳ ଏ ମନ୍ଦିର ଦେଖି ସେ ନିଜେ ଚାହିଁଲେ ଏ ମନ୍ଦିରକୁ ପ୍ରଭୁ ଆସିବା ପାଇଁ। ତାଙ୍କର ଜଣେ ସାଥୀ, ସେ ଆଜି ବିଦ୍ୟାପତି ଅଛନ୍ତି, ବାବାଜୀ ସାହୁ ପାଖରେ ମଧ୍ୟ ଅଛନ୍ତି। ସେ ଆମକୁ ସାଥିରେ ନେଇ ଗଲେ। ସେ ନେଇ ଆମକୁ ମନ୍ଦିରରେ ପହଞ୍ଚିଲୁ, ପ୍ରଭୁଙ୍କୁ ଦର୍ଶନ କଲୁ। ପ୍ରଭୁଙ୍କୁ ଦର୍ଶନ କଲା ପରେ ଆମେ ବହୁତ ଉତ୍ସାହିତ ହୋଇ, ଆନନ୍ଦିତ ହୋଇ ପ୍ରଭୁଙ୍କୁ, ଏ ପ୍ରଭୁ କେମିତି ଆମ ସେଠି ଯିବେ, ଆମେ ସମସ୍ତେ ସେ ବିଷୟରେ ବହୁତ ଚିନ୍ତା କରି ବହୁତ ଭାବ ବିହ୍ୱଳ ହୋଇଗଲୁ। ମନ୍ଦିର ସରିଲା। ଆମର 23 ମସିହା ଫେବୃଆରୀ 24 ତାରିଖରେ ମନ୍ଦିର ପ୍ରତିଷ୍ଠା କରାହେଲା ଏବଂ ଦଇତାପତି 7 ଜଣ ଏଠି ମଧ୍ୟ ଅଛନ୍ତି, ବିପିନ ସାହୁ, ଅଭିମନ୍ୟୁ ସ୍ୱାଇଁ, ଆଉ ଆମର ଅଭିଷେକ ଖୁଣ୍ଟିଆ, ବାବାଜୀ ସାହୁ, ଆଉ ଜଣେ ନିମାଇ ବିଶ୍ୱାଳ, ଆଉ ଜଣେ ସୁଶାନ୍ତ ସ୍ୱାଇଁ, ଏସବୁ ଆମର ଦୈତାପତି ଅଛନ୍ତି। ଦୈତାପତି ମାନେ ନିଯୁକ୍ତି ହେଲେ। ତାଙ୍କୁ ଏ ବାବା ଆମର ଶଙ୍କରାଚାର୍ଯ୍ୟ ନାମରେ ୟାଙ୍କ ନାଁ ଏଠି ପ୍ରତିଷ୍ଠିତ ହେଲା। ଇଏ ଜଣେ ସାଧୁ ଆଉ ଇଏ ଜଣେ ପୂଜକ, ଇଏ ବି ଶଙ୍କରାଚାର୍ଯ୍ୟ ଭାବରେ ଏଠି ଆମ ପାଖରେ ଅଛନ୍ତି। ଏବଂ ସେଇ ନୀତି ନିୟମ ଅନୁସାରେ ଆମର ପର୍ବପର୍ବାଣୀ ସବୁ ସ୍ଥିର ହେଲା। 12 ପୂର୍ଣ୍ଣିମା, 13 ପର୍ବ, ଯେତେ ନୀତିବିଧି ଅଛି ପ୍ରଭୁଙ୍କର ସବୁ ଛୋଟ ଆମେ ଏଇଠି କାର୍ଯ୍ୟକ୍ରମ କରୁଛୁ। ଏବଂ ପ୍ରତି ପୂର୍ଣ୍ଣିମାରେ ପ୍ରସାଦର 500ରୁ 1000 ଭିତରେ ଲୋକ ପ୍ରସାଦ ଦିଆଯାଉଛି। ଆଉ ତାକୁ ଆମ ପାଳି ଗୋଟେ ସ୍ଥିର କଲୁ। ଆଉ ଆମର ଏଠି ପ୍ରଭୁଙ୍କର କିଛି ସମ୍ପତ୍ତି ନାହିଁ। ଆମେ ଏଇ ଆଖପାଖ ଚାରିଖଣ୍ଡି ମୌଜା, ଭଟ୍ଟଗାଁ, ଉରାଡ଼, ଚେଟଳ, ଜୈନାବାଦ, ଗୋଷ୍ଠୀ, କିରଣ୍ଟି, ଗୁଣ୍ଠିଲା, ଗୋବିନ୍ଦପୁର ଭକ୍ତମାନେ ପାଳି ଦେଉଛନ୍ତି। 12 ବର୍ଷକ ବାରମାସୀ ଆମର 400 ପାଳିଆ ହେଇଗଲାଣି, ପ୍ରଭୁଙ୍କର ନୀତି କରୁଛନ୍ତି। ଆଉ ଆମର ଯେଉଁ ବର୍ଷକର 365 ଦିନ ପାଳି ଠିକ୍ ସୁଚାରୁ ରୂପେ ଚାଲିଛି। ଏ ଅଞ୍ଚଳର ସମସ୍ତେ ପ୍ରଭୁଙ୍କ ପାଖରେ ପାଇଛନ୍ତି, ସମସ୍ତେ ଏଠି ପୂଜା କରୁଛନ୍ତି। ଆମର ଚିନ୍ତାଧାରା ଥିଲା ଏଠି ଜଗନ୍ନାଥ ମନ୍ଦିର ହେବ, ଜଗନ୍ନାଥ ଦର୍ଶନ ପାଖରେ ଲୋକମାନେ କରିବେ ଏବଂ ପ୍ରଭୁ ଆମକୁ ବହୁତ ଖୁସି ରଖିବେ।
ମହାପ୍ରସାଦ ହେଉଛି କି?
ମହାପ୍ରସାଦ ଆମର ବର୍ତ୍ତମାନ ଲକ୍ଷ୍ମୀ ମନ୍ଦିର ପ୍ରସାଦ ଚାଲିଛି। ଲକ୍ଷ୍ମୀ ମନ୍ଦିର ଏ ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇଗଲାଣି ଆଉ ବିମଳା ମାଧ୍ୟମରେ ହେଇଗଲାଣି। ବିମଳା ମନ୍ଦିର ପରେ ପୁରୀର ପଣ୍ଡିତମାନେ ଆସିଥିଲେ ଯେ ବିମଳା ମନ୍ଦିର ପ୍ରତିଷ୍ଠା ପରେ, ମା ଆସିଲା ପରେ ଏଠି ମହାପ୍ରସାଦ ଚାଲିବ। ଏଇ 2 ମାସ ପରେ ଆମର ମହାପ୍ରସାଦ ବାହାରିବ ବୋଲି ଆମେ ଯୋଜନା ଚଲେଇଛୁ।
ଦେବୋତ୍ତର ବିଭାଗର ଦୃଷ୍ଟି ପଡ଼ିଛି କି?
ସରକାରଙ୍କର କିଛି କୌଣସି ଦୃଷ୍ଟି ପଡ଼ିନାହିଁ।
ସରକାର
କୌଣସି ସରକାରୀ ସାହାଯ୍ୟରେ ମଧ୍ୟ ମନ୍ଦିର କରାଯାଇନି। ଏ ଲୋକ ଭକ୍ତମାନଙ୍କ ସହଯୋଗରେ ମନ୍ଦିର କରାଯାଏ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।